ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। କର୍କଟ ରାଶି ଜୁଲାଇ 2024ଟି ଆପଣଙ୍କର କିପରି ରହିବ, କେଉଁ ଗ୍ରହ ଆପଣଙ୍କ ପାଇଁ ଶୁଭ ପରିଣାମ ଦେବ ଏବଂ କେଉଁ ଗ୍ରହ ପାଇଁ ଆପଣ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ ଏବଂ ସେହି ସମସ୍ୟାର ସମାଧାନର ବାଟ ମୁଁ ଆପଣଙ୍କୁ ଦେଖେଇବି ଏହି ଭିଡ଼ିଓ ମାଧ୍ୟମରେ, କିଛି ଟିପ୍ସ ଏବଂ କିଛି ପ୍ରତିକାର ମାଧ୍ୟମରେ। ତେଣୁ ଏ ଭିଡ଼ିଓଟା ଭଲସେ ଦେଖନ୍ତୁ, ବୁଝନ୍ତୁ କି ଭିଡ଼ିଓରେ କ'ଣ କୁହାହେଉଛି ବୋଲି। କର୍କଟ ରାଶି, ଏହା ହେଉଛି ଜୁଲାଇ 2024ର ମାସିକ ରାଶିଫଳ। ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରମା। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ ଏବଂ ତା ସହ ଆପଣଙ୍କ ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ, ଦାମ୍ପତ୍ୟ ଜୀବନ କିପରି ରହିବ ଏବଂ ଅଶୁଭ ଗ୍ରହର ପ୍ରଭାବକୁ ଖଣ୍ଡନ କରିବା ପାଇଁ କ'ଣ ପ୍ରତିକାର ରହିଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓର ମଝି ମଝିରେ ଟିପ୍ସ ସହ ବତେଇବି। କର୍କଟ ରାଶି, ରାଶିର ଅଧିପତି ଚନ୍ଦ୍ରମା, ଲଗ୍ନରେ ରହିଛନ୍ତି ବୁଧଦେବ, 12ତମ ଘରେ ସୂର୍ଯ୍ୟ ଶୁକ୍ର ଏକ ସାଥିରେ, ନବମ ଘରେ ରାହୁ, 11ତମ ଘରେ ରହିଛନ୍ତି ଗୁରୁ, ତୃତୀୟ ଘରେ କେତୁ, ଅଷ୍ଟମ ଘରେ ଶନିଦେବ। କିନ୍ତୁ ଶନିଦେବ 2025ରେ ରାଶି ପରିବର୍ତ୍ତନ କରିଯିବେ, ଆପଣଙ୍କର ଆଉ ଅଷ୍ଟମ ଘରେ ରହିବେ ନାହିଁ। ଆସନ୍ତୁ ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଦେଖନ୍ତୁ, ଆପଣଙ୍କର ଭାଗ୍ୟାଧିପତି ହେଉଛନ୍ତି ଗୁରୁଦେବ। କିନ୍ତୁ ଭାଗ୍ୟର ଘରେ ରହିଛନ୍ତି ରାହୁ। ଯେବେ ଭାଗ୍ୟର ଘରେ ରାହୁ ବିରାଜମାନ ହୁଅନ୍ତି ନା ଫ୍ରେଣ୍ଡସ୍, ତାହା ଗୋଟେ ପିତୃଦୋଷ ସାଙ୍ଗେ ସମାନ ହୋଇଥାଏ। ପିତୃଦୋଷ ଲାଗି ଯାହା ବି ଲାଗିଥାଏ, ପିତୃଦୋଷ ହିଁ ଲାଗିଥାଏ। ଯେମିତିକି ଆମେ ଯାହା କରିଲେ ଗୋଟେ ଆମକୁ ଲାଗିଥାଏନି କି କାହିଁକି କାମଟା ବନୁନି, ଗୋଟେ କ'ଣ ଦୋଷ ଗୋଟେ ଲାଗିଯାଇଛି, ସେମିତି ହିଁ ଯେବେ ରାହୁ ନବମ ସ୍ଥାନରେ ବିରାଜମାନ ହୁଅନ୍ତି ତେବେ ପିତୃଦୋଷ ସାଙ୍ଗେ ସମାନ ଅଟେ। ଏହି ଯେଉଁ ମାସ ଆପଣଙ୍କର ଟିକେ କିଛି ଭଲ ରହିବ ନାହିଁ, ଭାଗ୍ୟରେ ଟିକେ ଗଡ଼ବଡ଼ ଦେଖାଯିବ। ତେଣୁ ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ, ଶୁଭ କାମ କିମ୍ବା କିଣାବିକା କାମ କିଛି ବି କରନ୍ତୁ ନାହିଁ। ଟଙ୍କା ପଇସା ଇନଭେଷ୍ଟମେଣ୍ଟ ମଧ୍ୟ କରନ୍ତୁ ନାହିଁ। ଯାହା ବି କରିବେ ନା ଫ୍ରେଣ୍ଡସ୍, ସେଥିରେ ଆପଣ ନିଜେ ହିଁ ଲସ୍ରେ ଦେଖିବାକୁ ପାଇବେ। ତେଣୁ ଟିକେ ଜାଗୃତ, ଏହି ମାସ ଭାଗ୍ୟଟା ଆପଣଙ୍କର ଟୋଟାଲି ସପୋର୍ଟ କରିବ ନାହିଁ। ଏବଂ ଟିକେ ଯେଉଁ ସାଙ୍ଗସାଥିମାନଙ୍କ ସହିତ ଆପଣ ମିଶୁଛନ୍ତି, ଯେମିତିକି ଆପଣଙ୍କର କେହି ସାଙ୍ଗସାଥି ମାନେ ଟିକେ ଭୁଲ କାମ, ଭୁଲ ରାସ୍ତାକୁ ଯାଉଛନ୍ତି, ସେମିତିଆ ସାଙ୍ଗସାଥିଠାରୁ ମଧ୍ୟ ଟିକେ ଦୂରେଇ ରୁହନ୍ତୁ। କାରଣ ଯିଏ ଭୁଲ କାମ କରୁଛି ଆପଣ ଜାଣିପାରିଥିବେ, କିଏ ମାନେ ଇଲିଗାଲ କାମ କରୁଛି, କିଏ କ'ଣ କରୁଛି, ସେମିତିଆ ସାଙ୍ଗସାଥିମାନଙ୍କଠାରୁ ଏଥିପାଇଁ ଦୂରେଇ ରହିବାକୁ କହିଲି, କାରଣ ବ୍ଲେମ୍ ମଧ୍ୟ ଆପଣ ହେଇପାରନ୍ତି। ସିଏ ତ କାମ କରିବେ, କିନ୍ତୁ ଦୋଷ ଆପଣଙ୍କ ଉପରେ ମଧ୍ୟ ପଡ଼ିପାରେ। କାରଣ ପିତୃଦୋଷ ଏତେ ବି ସହଜ ମଧ୍ୟ ନୁହେଁ। ଏହି ପିତୃଦୋଷ କେବେ ଯାଏଁ ଚାଲିବ? ଦେଖନ୍ତୁ, ଯେବେ ନବମ ଘରୁ ରାହୁ ଯେବେ ପଳାଇବେ ନା, ପିତୃଦୋଷଟା କଟିଯିବ। ଏହା ଆପଣଙ୍କର ଜାତକରେ ଥିବା ପିତୃଦୋଷ ନୁହେଁ, ଏହା ଗ୍ରହ ଗୋଚରର ପିତୃଦୋଷ। ତେଣୁ ଗ୍ରହ ଗୋଚରର ପିତୃଦୋଷ ଏବଂ ଜାତକରେ ଥିବା ପିତୃଦୋଷ ମଧ୍ୟ ବହୁତ ଏଫେକ୍ଟ ଥାଏ। ଯାହାର ଜନ୍ମ ଜାତକରେ ଯଦି, ଏ କଥା ମଧ୍ୟ ଧ୍ୟାନ ସେ ଶୁଣନ୍ତୁ, ଯାହାର ଜନ୍ମ ଜାତକ, ଆପଣଙ୍କର ଯେଉଁ ଜାତକ ଅଛି, ସେ ଜାତକର ନବମ ଘରେ ଯଦି ରାହୁ ରହିଛନ୍ତି ନା, ପିତୃଦୋଷ ହିଁ ଥାଏ। ଜନ୍ମ ଜାତକ ପିତୃଦୋଷ କୁହାଯାଇଥାଏ ତାକୁ। କିନ୍ତୁ ଏଇ ଯେଉଁ ଗ୍ରହ ସ୍ଥିତି ଗୁଡ଼ାକ ବର୍ତ୍ତମାନ ମାସକୁ ମାସ ବଦଳୁଛି, ତେଣୁ ନବମ ଘରେ ରାହୁ ରହିବା ଯୋଗୁଁ ଆପଣଙ୍କୁ ଠିକ୍ ସେହି ପିତୃଦୋଷ, ଯେଉଁଟାକି ଜନ୍ମଜାତକ ପିତୃଦୋଷର ଫଳ ଅନୁସାରେ ହିଁ ଆପଣଙ୍କୁ କିଛି ଅସୁବିଧା ଦେଖାଯିବ। ତେଣୁ ଟିକେ ଜାଗୃତ। କ୍ୟାରିୟର ବିଷୟରେ ଜାଣିବା। ଦେଖନ୍ତୁ, ଆପଣଙ୍କର କାର୍ଯ୍ୟକ୍ଷେତ୍ରର ଅଧିପତି ମଙ୍ଗଳ। ମଙ୍ଗଳଙ୍କ ସ୍ଥିତି ଭଲ ଯୋଗୁଁ ଟିକେ ଆପଣଙ୍କର କାମ ବହୁତ ବଢ଼ିଆ ଚାଲିବ, କିନ୍ତୁ ଟିକେ କାମରେ ପରିବର୍ତ୍ତନ ମଧ୍ୟ ରହିଛି। କେମିତିକା ପରିବର୍ତ୍ତନ? ହଠାତ୍ ଆପଣ କାମ ଛାଡ଼ିଦେବେ, କାମ କରୁଥିଲା କାମଟା ଛାଡ଼ିଦେବେ, କିନ୍ତୁ ଇଆଡ଼େ ପିତୃଦୋଷ ଯୋଗୁଁ ଆପଣଙ୍କ ମନ ଅଶାନ୍ତି ରହିବ। କରୁଥିଲା କାମଟାରେ ଆପଣଙ୍କୁ ଲାଗିବ କି ମୁଁ ଏଇଟା କରିବିନି, ଆଉ ମାନିବିନି କାହା କଥା, ସେମିତି କହି ଆପଣ କାମ ଛାଡ଼ିଦେବେ। କିନ୍ତୁ ମଙ୍ଗଳ କାର୍ଯ୍ୟକ୍ଷେତ୍ରର ଅଧିପତି ଥିବା ଯୋଗୁଁ ଆପଣ ଛାଡ଼ିଥିବା କାମରେ ମଧ୍ୟ ଆହୁରି ଆପଣଙ୍କୁ ଭଲ କାମ ଦେବେ। କାରଣ ଆପଣଙ୍କୁ ଜବ୍ର ବହୁତ ଗୁଡ଼ାଏ ଅଫର୍ ମଧ୍ୟ ଆସିବ ଏବଂ ଭଲ ପୋଜିସନରେ ମଧ୍ୟ ଆପଣ ଜବ୍ କରିବେ, ଗୋଟେ ଭଲ ପୋଷ୍ଟରେ ରହିବେ, ଯେଉଁଟାକି ଆପଣଙ୍କର କାର୍ଯ୍ୟକ୍ଷେତ୍ର ଭଲ ରହିଛି। ମଙ୍ଗଳଙ୍କ ଯୋଗୁଁ ଆପଣଙ୍କ କାମ କାର୍ଯ୍ୟ ବହୁତ ବଢ଼ିଆରେ ଚାଲିବ। କିନ୍ତୁ ଗୋଟେ କଥା ଜାଣି ରଖନ୍ତୁ, ଆପଣଙ୍କ ସହ କାର୍ଯ୍ୟକ୍ଷେତ୍ରରେ ଯାହା ବି ହେବ ନା ଫ୍ରେଣ୍ଡସ୍, ତାହା ଆପଣଙ୍କ ପାଇଁ ଭଲ ହିଁ ହେବ। ବିଜନେସ୍ ଯଦି ଆପଣ କରୁଛନ୍ତି, ବିଜନେସ୍ ଆପଣଙ୍କର ଭଲ ଚାଲିବ।
କିନ୍ତୁ ବିଜନେସ୍ ଭଲ ଚାଲୁଛି କହିକିନା ମଧ୍ୟ ବିଜନେସ୍ରେ ଯେତିକି ଯାହା ଟଙ୍କା ଆସୁଛି ନା, ସେ ଟଙ୍କାକୁ ଆପଣ ସାଇତିକି ରଖିବାକୁ ଆବଶ୍ୟକ। କାରଣ ସାଇତିକି ରଖିଲେ ହିଁ ଆପଣଙ୍କର ଫ୍ୟୁଚର୍ କାମ ଦେବ। ଭଲ ଚାଲୁଛି କହିକିନା ସେହି ଟଙ୍କାକୁ ନେଇ ଆପଣ ଏହି ମାସ ଯଦି ଉଡ଼େଇବେ କିମ୍ବା କିଛି ଗୋଟେ କିଣିବେ, ତ ସେଇଟା କ୍ଷତିରେ ହିଁ ଆପଣ ପଡ଼ିବେ। ତେଣୁ ଟିକେ ଜାଗୃତ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିଛି, କିନ୍ତୁ ଗୋଡ଼ ହାତ ଟିକେ ଝିମଝିମ ହେବା, ଡାଇଜେସନ୍ ଜନିତ ସମସ୍ୟା ଆପଣଙ୍କୁ ଦେଖାଦେବ ଏହି ଜୁଲାଇ ମାସରେ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ବିଦ୍ୟାର୍ଥୀମାନଙ୍କ ବିଷୟରେ। ଦେଖନ୍ତୁ, ବିଦ୍ୟାର୍ଥୀମାନେ ମଙ୍ଗଳଙ୍କ ସ୍ଥିତି ଭଲ ରହିଛି, ପାଠରେ ଭଲ ରେଜଲ୍ଟ ଆପଣ ଦେଖିବାକୁ ପାଇବେ। ବିଦ୍ୟାର୍ଥୀମାନେ ସର୍ବଶ୍ରେଷ୍ଠ ରହିଛି, ଆପଣଙ୍କ ପାଇଁ ବେଷ୍ଟ ରହିଛି। ଯେଉଁମାନେ ବିଦ୍ୟାର୍ଥୀମାନେ ଅଛନ୍ତି, ଯଦି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର ମନପସନ୍ଦର ଜାଗାରେ ଆପଣ ଆଡ଼ମିସନ୍ ପାଇପାରିବେ, ମିଳିବ ଆପଣଙ୍କୁ ସିଟ୍ ନିହାତି ମିଳିବ। ତ ବହୁତ ବଢ଼ିଆ ରହିଛି। ମଙ୍ଗଳଙ୍କର ସ୍ଥିତି ଭଲ ଯୋଗୁଁ ଆପଣ ଗୋଟେ ଭଲ ନାଁ ମଧ୍ୟ ରଖିବେ ସ୍କୁଲ କଲେଜରେ, ଭଲ ରେଜଲ୍ଟ ମଧ୍ୟ ଦେଖିବାକୁ ପାଇବେ। ଆପଣଙ୍କର ଅଳ୍ପ ପରିଶ୍ରମରେ ମଧ୍ୟ ଆପଣ ଭଲ ରେଜଲ୍ଟ ଦେଖିବାକୁ ପାଇବେ। ଲଭ୍ ରିଲେସନ୍ ବିଷୟରେ ଜାଣିବା। ଦେଖନ୍ତୁ, ବୁଧଦେବ ଲଗ୍ନରେ ରହିଛନ୍ତି, ନର୍ମାଲ ଚାଲିବ ଆପଣଙ୍କ ଲଭ୍ଟା, ନର୍ମାଲ ଚାଲିବ, ନା ଅଧିକ ପ୍ରେମ ନା ଅଧିକ ରାଗରୁଷା। କିନ୍ତୁ ଗୋଟେ କଥା ଜାଣି ରଖନ୍ତୁ, ଲଭ୍ ରିଲେସନରେ ଯଦି ଆପଣ ଅଛନ୍ତି, କିଛି ପୁରୁଣା କଥା ଯେଉଁଟାକି ଆପଣଙ୍କ ଦୁଇ ଜଣଙ୍କ ଭିତରେ ଝଗଡ଼ା ବି ହେଇସାରିଥିଲା, କଥାଟା ସରି ବି ଯାଇଥିଲା, ପୁଣି ସେ ପୁରୁଣା କଥା, ସେ ଟପିକଟା ପୁଣି ବାହାରିପାରେ। ପୁରୁଣା କଥାରେ ଆପଣ ଗମ୍ଭୀର ଡିସିସନ୍ ମଧ୍ୟ ନେଇପାରନ୍ତି। ସେଟାକୁ ନେଇକିନା ଆପଣ ଆପଣଙ୍କ ଲଭମେଟ୍କୁ ଆପଣ ଇଗ୍ନୋର ମଧ୍ୟ କରିପାରନ୍ତି କି କିଛି ଗୋଟେ ହେଇପାରେ। ଯଦି ସେ କଥାଟା ଯଦି କିଛି ଭୟଙ୍କର ଅଟେ, ତାହେଲେ ହୁଏତ ଆପଣଙ୍କ ଡିସିସନ୍ ମଧ୍ୟ ଚେଞ୍ଜ ମଧ୍ୟ ହେଇପାରେ। କିନ୍ତୁ ପୁରୁଣା କଥା ଯେଉଁଟାକି କିଛି ଗୋଟେ ଟପିକ୍ରେ ଜଣଙ୍କ ଭିତରେ ଝଗଡ଼ା ହେଇଯାଇଥିଲା, ସେହି ଗୋଟେ ଏମିତି ତ ଦେଖନ୍ତୁ, ଦୁଇ ଲଭମେଟ୍ ଭିତରେ ବାରମ୍ବାର ଝଗଡ଼ା ହୁଏ, ମିଶନ୍ତି, ପୁଣି ପ୍ରେମ ହୁଏ, ପୁଣି ମନେଇବା, ରାଗ ରୁଷା ସବୁ ଦୂର କରିବା, ଏସବୁ ହେଇଥାଏ। କିନ୍ତୁ ଯେଉଁଟା ମୁଁ ଏଇଠି ବର୍ତ୍ତମାନ କହୁଛି, ଗମ୍ଭୀର କିଛି ଗୋଟେ କଥା ହେଇଥିବ, ସେଇ ଗମ୍ଭୀର କଥାରେ ହିଁ ଆପଣଙ୍କ ଡିସିସନ୍ ଉପରେ ଡିପେଣ୍ଡ କଲା କି ଆପଣଙ୍କ ଡିସିସନ୍ଟା କିପରି ରହିବ। ସେମିତିଆ କିଛି ସ୍ଥିତି ଉପୁଜିପାରେ ଏହି ଜୁଲାଇ ମାସରେ। ବାକି ସବୁ ଆପଣଙ୍କର ଭଲ ରହିଛି। ଯଦି ଆପଣଙ୍କ ଲାଇଫରେ ଏମିତି କିଛି ଗମ୍ଭୀର କଥା ନାହିଁ, ତ ନା ଅଧିକ ପ୍ରେମ ନା ଅଧିକ ରାଗରୁଷା, ସବୁ କିଛି ନର୍ମାଲ ଚାଲିବ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ଆପଣଙ୍କର ଦାମ୍ପତ୍ୟ ବିଷୟରେ। ଯେଉଁ ଦାମ୍ପତ୍ୟ ନା ଅଲଗା ହେଇଯାଇଛନ୍ତି, ସ୍ୱାମୀ ସ୍ତ୍ରୀ ଯଦି ଅଲଗା ହେଇଯାଇଛନ୍ତି, ଆପଣଙ୍କର ଦାମ୍ପତ୍ୟ ଆପଣଙ୍କ ସହ ମିଶିବାକୁ ତଡ଼ପିବେ। ସେ ଆପଣଙ୍କ ସହ ମିଶିବାକୁ ଚାହିଁବେ, ଆପଣଙ୍କ ସହିତ ମିଠାଳିଆ କଥା କହି ଆପଣଙ୍କୁ ତାଙ୍କ ଆଡ଼କୁ ନେବାକୁ ଚାହିଁବେ, ପ୍ରେମ ଦେଖେଇବେ ସେ। ଯଦି ଯେଉଁ ଦୁଇ ଦାମ୍ପତ୍ୟ ଅଲଗା ହେଇଯାଇଛନ୍ତି, ପୁଣି ମିଶିବେ, ବହୁତ ବଢ଼ିଆ ରହିଛି। ଯଦି କାହାର କୋର୍ଟ କଚେରୀ ଆଡ଼କୁ କଥା ଯାଇଛି, ଡିଭୋର୍ସ ଆଡ଼କୁ କଥା ଯାଇଛି ନା, ସେ କଥାଟାରେ ପୂର୍ଣ୍ଣଚ୍ଛେଦ ଲାଗିବାକୁ ଯାଉଛି, ପୁଣି ମିଶିବେ ଦୁଇ ଦାମ୍ପତ୍ୟ। ଏବଂ ଯେଉଁ ଦାମ୍ପତ୍ୟ ଗୋଟେ ଘରେ ରହିଛନ୍ତି ନା, ଦୁଇ ଜଣ ଜଣଙ୍କୁ ଆହୁରି ଚିହ୍ନିବାକୁ ଲାଗିବେ। ପ୍ରେମ ରହିଛି, ଆଟ୍ରାକ୍ସନ୍ ରହିଛି, ଭଲ ପାଇବା ରହିଛି, ବହୁତ ସାରା ସ୍ନେହ ରହିଛି, ଗୋଟେ ଖୁସିର ସମୟ ଆପଣ ବିତେଇବେ। ଦେଖନ୍ତୁ, ଦାମ୍ପତ୍ୟ ଜୀବନ ଆପଣଙ୍କର ବହୁତ ବଢ଼ିଆ ରହିଛି ଏହି ଜୁଲାଇ ମାସରେ। ଏକତ୍ରିତ ହେବେ, ସନ୍ତାନ ସୁଖର ଯୋଗ ମଧ୍ୟ ରହିଛି। ନିଜ ପରିବାରରେ ନିଜ ଶାଶୁ ଶ୍ୱଶୁରଙ୍କ ତରଫରୁ ଆପଣ ଖୁସି ଅନୁଭବ କରିବେ, ଆପଣଙ୍କ ମନ ଶାନ୍ତ ରହିବ, ଆପଣଙ୍କ ଶାଶୁ ଶ୍ୱଶୁର ଆପଣଙ୍କ କଥାଟାକୁ ମାନିବାକୁ ଲାଗିବେ ଏହି ଜୁଲାଇ ମାସରେ। ତ କ'ଣ କରିବେ କର୍କଟ ରାଶି ବାଲେ କି ସବୁ କିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, କର୍କଟ ରାଶି ବେଲେ ପ୍ରଥମେ ତ ଚନ୍ଦ୍ରଦେବଙ୍କର ମନ୍ତ୍ର ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଜପ କରନ୍ତୁ। ଚନ୍ଦ୍ରଦେବଙ୍କର ମନ୍ତ୍ର ହେଲା ଓମ୍ ଶ୍ରାମ ଶ୍ରୀಂ ଶ୍ରୌಂ ସ ଚନ୍ଦ୍ରମସ୍ୟ ନମଃ। ମନ୍ତ୍ରଟି ଆଉଥରେ କହୁଛି, ଚନ୍ଦ୍ରଦେବଙ୍କର ମନ୍ତ୍ର ଓମ୍ ଶ୍ରାମ ଶ୍ରୀಂ ଶ୍ରୌಂ ସ ଚନ୍ଦ୍ରମସ୍ୟ ନମଃ। ଏହି ମନ୍ତ୍ର ନିଶ୍ଚିତ ଭାବରେ ଆପଣ 108 ଥର ଲେଖା ପ୍ରତ୍ୟେକ ସନ୍ଧ୍ୟା ସମୟରେ ଜପ କରନ୍ତୁ। ଏପରି ଜପ କରିବା ଆପଣଙ୍କ ମନ ଠିକ୍ ରହିବ, ଆପଣଙ୍କ ଭାଗ୍ୟରେ ଟିକେ ବି ଯେଉଁ ଗଡ଼ବଡ଼ ଅଛି ନା, ଭାଗ୍ୟଟା ମଧ୍ୟ ଆହୁରି ମଜବୁତ ହେବାକୁ ଲାଗିବ, ସପୋର୍ଟ କରିବ, ଯାହା ବି ନକାରାତ୍ମକ ଥିବ ତାହା ଦୂର ହେବ। ଏବଂ ଶନିବାର ହେଲେ କାଉକୁ କିଛି ଖାଦ୍ୟ ଦାନ କରନ୍ତୁ, କିଛି ବି ଭୋଜନ ଯାହା ବି ଆପଣ ରାନ୍ଧୁଛନ୍ତି ନା, ଆପଣ ପ୍ରଥମେ ନ ଖାଇକି ସେ ଯେଉଁ ରାନ୍ଧୁଛନ୍ତି ସେ ଖାଦ୍ୟରୁ ପ୍ରଥମ ଖାଦ୍ୟ ମନେ ରଖନ୍ତୁ, କେହି ବି ଖାଇନଥିବେ, ପ୍ରଥମ ଖାଦ୍ୟଟାକୁ ଗୋଟେ କଦଳୀ ପତ୍ର ହଉ, ଗୋଟେ ପ୍ଲେଟ୍ ବି ହଉ, ଯେଉଁଟା ବି, କିନ୍ତୁ ସେଇଟା ଗୋଟେ ଆପଣ ନିଜର କାନ୍ଥରେ ଉପରେ କିମ୍ବା କେଉଁଠି ଗୋଟେ ଏମିତି ଜାଗାରେ ରଖିଦିଅନ୍ତୁ ଯେଉଁଟା କାଉ ଆସି ଖାଇବ। ସେମିତିଆ କଲେ ଆପଣଙ୍କର ଯେଉଁ ଅଢ଼େଇ ଶନିର ପ୍ରଭାବ ଅଛି ତାହା କଟିବ ଏବଂ ତା ସହ ଆପଣଙ୍କର ଯେଉଁ ବର୍ତ୍ତମାନ ପିତୃଦୋଷ ଚାଲୁଛି ତାହା ମଧ୍ୟ କଟିବାକୁ ଲାଗିବ। ଏବଂ ଯଦି ଏସବୁ ଦୋଷ ଗୁଡ଼ାକ ଆପେ ଆପେ କଟିଲେ ନା, ଆପଣଙ୍କ ଜୀବନରେ ଯେତିକି ଯାହା କ୍ଷତି ହେବାର ଥିବ ନା, ତାହା ଆଉ ହେବ ନାହିଁ। ଭିଡ଼ିଓ ଯଦି ପସନ୍ଦ ଆସିଥାଏ ତାହେଲେ କମେଣ୍ଟସ ଶ୍ରଦ୍ଧାର ସହ, ସ୍ନେହର ସହ ଜୟ ଜଗନ୍ନାଥ ନିହାତି ଲେଖନ୍ତୁ। ଧନ୍ୟବାଦ।